ଜାଣିଥିବେ, ଏତେ ଯେତିକ ଦରଦାମ ଆଜି 4 ମାସ ଭିତରେ ଲୋକମାନେ କରୁଛନ୍ତି। ପନିପରିବା ଆଜି ତେଲ, ଲୁଣ ସବୁ କ୍ଷେତ୍ରରେ ଦରଦାମ କରୁଛି।
ମୋ ଫଟୋ ଅଛି କିରେ? ମୋ ଫଟୋ ଆଇଛି ନା ଆସିନି?
ସମସ୍ତଙ୍କ ମନରେ ଆକ୍ରୋଶ ଅଛି। ଜନସାଧାରଣ ସମସ୍ତେ କହୁଛନ୍ତି, ଆମେ ଭୁଲ କରିଦେଲୁ, ନବୀନ ପଟ୍ଟନାୟକ ଆଜି ଭୋଟ ନ ଦେଇ ଭୁଲ କରିଦେଲୁ। ଏ ଯୋଉ ବାସ୍ ଫଟୋ ମାରିଥିଲେ ସରକାର, ଆପଣମାନେ ଜାଣିଥିବେ, ଭତ୍ତା 60,000 ଲୋକ ଆମର ଅଛନ୍ତି ଗୋପବନ୍ଧୁ ଯୋଜନା ଭତ୍ତା ପାଇକି, ସେମାନଙ୍କୁ କହିଥିଲେ ଆଗରୁ 3500 ଟଙ୍କା ଦେବୁ ବୋଲି, ସେ ଭତ୍ତା କୁଆଡ଼େ ଗଲା? ଆଜି ପ୍ରତି ପଞ୍ଚାୟତ ମ୍ୟୁନିସିପାଲିଟିରେ 10 ଲୋକ, 6 ଲୋକ ଅଛନ୍ତି 80 ବର୍ଷ ଉର୍ଦ୍ଧ୍ୱ ଭତ୍ତା ପାଇବା ପାଇଁ। ତାକେ କହିଲେ 80 ବର୍ଷ ଉର୍ଦ୍ଧ୍ୱ ଭତ୍ତା ଦେବୁ 3500। ଏବେ ମଧ୍ୟ ସେ 3500 ଭତ୍ତା ଦେଇପାରିନାହାନ୍ତି 4 ମାସ ହେଲା। ଆମ ସରକାର ଆସିଲେ 2000 ଭତ୍ତା ଦେଇଥାନ୍ତେ। ମହିଳାମାନଙ୍କୁ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ଦେଇ ସଶକ୍ତି କରିଥିଲେ। ଆପଣମାନେ ଆଜି 12ଟା ରାଜ୍ୟରେ ଆଜି ଯୋଉ ବସ୍ ବନ୍ଦ କଲେଣି, ନବୀନ ବସ୍, ଏବେ ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ନାଁରେ କରିଥିଲେ ବସ୍, ଆଜି ଆଗେ ମୁଖ୍ୟମନ୍ତ୍ରୀ ନାଁରେ କଲେ ବସ୍, ରଙ୍ଗ ପରିବର୍ତ୍ତନ କଲେ। ଏ ସରକାର ରଙ୍ଗ ପରିବର୍ତ୍ତନ ସରକାର, ଏ ସରକାର ତାକତ ନାହିଁ। ଆମ ସରକାର 24 ବର୍ଷ ଭିତରେ ଶାସନ କାଳରେ 1,65,000 କୋଟି ବାକି କରିଛନ୍ତି। ଆଜି ଏ ସରକାର ରଙ୍ଗ କରିବା ପାଇଁ 45,000 କୋଟି ବାକି କଲେଣି। ବର୍ତ୍ତମାନ ଆପଣମାନେ ଜାଣିଥିବେ, ବିଧାୟକ ବିଧାନସଭା ଘର, ମନ୍ତ୍ରୀ ଘର କଲର ମାରିବା ପାଇଁ ଆମ ସରକାର 2 ଲକ୍ଷ ରଖିଥିଲା ବଜେଟ ବର୍ଷକୁ। ବର୍ତ୍ତମାନ 2 ଦିନ ତଳେ ଆଗେ 15 ଲକ୍ଷ ଟଙ୍କା ରଖୁଛନ୍ତି। ଆଗର ପକେଟ ଖର୍ଚ୍ଚ କରି କଲର ମାରିକି 15 ଲକ୍ଷ ରଖିଲେ ମନ୍ତ୍ରୀ ଏମାନେ ଖାଇଲେ। ସେଥିପାଇଁ ଆଜି ରଖିଛନ୍ତି ଏଇ ବଜେଟ। ଆମେ ଆଜି ଚେତାଇ ଦଉଛୁ ବିଜେପି ସରକାରଙ୍କୁ, ଆର କହିପାରୁଥିବେ ଏଇ ବିଜେପି ସରକାର, ଏଇ ବିଜେପି ସରକାର ଯାହା କରିବେ ଆପଣ ଦେଖିବେ। ଆଉ 4 ମାସ ହେଲା, ଆଉ 4 ମାସ ଅପେକ୍ଷା କରନ୍ତୁ, କିଛି କରିପାରିବେ ନାହିଁ ଏ ସରକାର, ପବନବାଜି ସରକାର। ଆଉ ବେଶୀ ମୁଁ କହୁନି, ଆମର ବିଭିନ୍ନ ପ୍ରକାର ଉପଭୋକ୍ତା ଅଛନ୍ତି କହିବେ। ଆଉ ସର୍ବଶେଷରେ ମୁଁ କହୁଛି, ଆମର ହିଞ୍ଜିଳି ପଞ୍ଚାୟତ ସମିତିର ଚେୟାରମ୍ୟାନ, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ, ଆମର ହିଞ୍ଜିଳି ବ୍ଲକର ଭାଇସ୍ ଚେୟାରମ୍ୟାନ, ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ ଏବଂ ଆମର ମ୍ୟୁନିସିପାଲିଟିର ସଭାପତି ଏବଂ ମ୍ୟୁନିସିପାଲିଟିର ଆମର ମୁଖ୍ୟମନ୍ତ୍ରୀଙ୍କର ଆରକେ ଚେୟାରମ୍ୟାନ ନୀଳମଣି ଭାଇ, ମୁଖ୍ୟମନ୍ତ୍ରୀର ଆମର ଯିଏକି ପ୍ରତିନିଧି ପେରି ଭାଇ, ଆଉ ଆମର ଉପସ୍ଥିତ ସମସ୍ତ ବରିଷ୍ଠ ବିଜେଡି କର୍ମୀ, ଆମର ପଞ୍ଚାୟତର ସମିତିରେ ଆସିବା ଜିଲ୍ଲା ପରିଷଦ ମହୋଦୟ ମ୍ୟାଡ଼ାମ ଏବଂ ସରପଞ୍ଚ ସମିତି ଟିକେ ଆସିବେ ଏବଂ ଆମ ସମସ୍ତ କର୍ପୋରେଟର ଭାଇ ଓ ସମସ୍ତ ବିଜୁ ପ୍ରେମୀ ବିଜୁ ପରିବାରକୁ